ହାଏ ଫ୍ରେଣ୍ଡ, ଦେଖନ୍ତୁ, ଭାବିଲି କ'ଣ ରାନ୍ଧିବି କ'ଣ ରାନ୍ଧିବି ବୋଲି ଭାବିକି ମନରୁ ଗୋଟେ ମୁଣ୍ଡକୁ ଜୁଟିଲା। ତା ଭାବିଲି ମିଲିମିକର ଅଛି, ଆମ ପିଲାମାନେ ତ ମିଲିମିକର ରାନ୍ଧିଲେ ଖାଇବେ, ତାଙ୍କ ପାଇଁ ମିଲିମିକର କରିଦେଲି। ଦେଖନ୍ତୁ, ଆମର ଭାବିଲି ଅମୃତଭଣ୍ଡା ଗଛକୁ ଦେଖିକି ଇଚ୍ଛା ହେଲା ଭାଜିକି ଖାଇବାକୁ। ଅମୃତଭଣ୍ଡା, ପୋଇ ନାଡ଼ି, ମୂଳା, ଆଳୁ ତାକୁ ମସଲା ଦେଇକି ଭାଜିଛି, ଦେଖନ୍ତୁ କେମିତି ଲାଗୁଛି। ତାପରେ ମିଲିମିକର ଝୋଳ କରିଛି ଛୁଆଙ୍କ ପାଇଁ, କେମିତି ଲାଗୁଛି ଦେଖନ୍ତୁ। ଭଲ ଲାଗୁଛି ନା ନିଶ୍ଚୟ ମୋ ରୋଷେଇ କମେଣ୍ଟରେ କହିବେ ଆପଣମାନେ, ମୋ ରୋଷେଇଟା କେମିତି ଲାଗୁଛି ଦେଖନ୍ତୁ।
ଦେଖନ୍ତୁ, ମିଲିମିକର ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରି କହିବେ ମୋର ମିଲିମିକର ତରକାରୀଟା କେମିତି ଲାଗୁଛି ବୋଲି। ଦେଖନ୍ତୁ, ଏଠି ଫେରେ ଶାଗ ଭାଜିବି।
କାହିଁକିନା ଆମର ଖିଆ ହେଉଛି ମାର୍ଗଶିର ମାସ ପାଇଁ ଆଇଁଷ ଖିଆ ହେଉନି।
ଦେଖାଉଛି ଏଠି
ତାପରେ ସାଧା।
ମାଟି ଆଳୁ, ଭଲ ଆଳୁ, ପୋଇନାଡ଼ି, ଅମୃତଭଣ୍ଡା, ମୂଳା ସବୁ ମସଲା ଦିଆ ହେଇକି ଭଜା ହେଇଛି।
ତାପରେ ଦେଖନ୍ତୁ, ଏ ଭଜା ଭାଜି ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ଆମକୁ ତ ଭଲ ଲାଗୁଛି, ଆପଣ ଖାଇବେ ଏମିତି ଯଦି ଭଲ ଲାଗୁଥିବ ନିଶ୍ଚୟ ଆପଣ ଭାଜିକି ଖାଆନ୍ତୁ ଆଉ ତାର ଟେଷ୍ଟ ଜାଣନ୍ତୁ।
କେମିତି ଲାଗୁଛି ଆପଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଜଣାଇବେ।
ତାପରେ ଦେଖନ୍ତୁ, ମୁଁ ଶାଗ ଭାଜୁଛି, କୋଶଳା ଶାଗ।
ଫୁଟଣ ଲଙ୍କା ପକାଇ ଦେଇଛି, କାହିଁକିନା ଆଜି ଅଳ୍ପ ଶାଗ ତ, ଅଳ୍ପ ଶାଗ, ସେଥିପାଇଁ ଆଗେ ଫୁଟେଇକି ଭାଜିଦେବି ଆଉ।
ଆମର ସବୁଦିନ ପଛରେ ଫୁଟା ହୁଏ, ଆଜି ଆଗେ ଫୁଟେଇକି ଭାଜୁଛି ଶାଗ।
ରସୁଣ ଫୁଟା ହେଲେ ଭଲ ବାସ୍ନା ହୁଏ। ଆମର ଆଜି ପିଆଜ ପକା ହେଇକି ଭଜା ହେଉଛି।
ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ପକେଇଦେଲି ଶାଗ ପଡ଼ିଗଲା, ଲୁଣ ପଡ଼ିଗଲା।
ଆମ ଭିଡ଼ିଓ ଖାଲି ଦେଖୁଛନ୍ତି କିନ୍ତୁ ଆମକୁ ଜମାରୁ ସପୋର୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କି ଲାଇକ୍ କରୁନାହାନ୍ତି। ଲାଇକ୍ ଆମର ବହୁତ କମ୍ ଆସୁଛି ଆଉ କମେଣ୍ଟ ବି ବିଲକୁଲ ଦେଉନାହାନ୍ତି।
ବଡ଼ି ପକେଇଦେଲି ଚୁନା କରିକି, ତାର ପସନ୍ଦ କୋଶଳା ଶାଗ ବଡ଼ି ଭଜା।
କମେଣ୍ଟ ଦିଅନ୍ତୁ ଦେଖନ୍ତୁ। ଆମ ବଢ଼ି କୋଶଳା ଶାଗ ରେଡ଼ି।
କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବ କେମିତି ଲାଗୁଛି ମୋ ରୋଷେଇଟା।
କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ
ବାଏ, ଜୟ ଜଗନ୍ନାଥ।